କାଲି 12ଟାରେ ଥିଲା ମୋର ଇନଷ୍ଟାଗ୍ରାମରେ ମୋର ପ୍ରଥମ ଥର 1 ମିଲିୟନ କ୍ରସ୍ କଲା।
ହେଇଗଲାଣି।
ହୁଁ, କୋଳଥ ସବୁ ଶୁଖା ହେଇଥିଲା। ଏଇ ପିଲାଟା ତାକୁ ବିଣିକି କ'ଣ ସେ ଗୁଲୁଗୁଲା ହଉନି। ତ ଚାଲ, ଭିଡ଼ିଓକୁ ବର୍ତ୍ତମାନ ଷ୍ଟାର୍ଟ କରିବା। Let's go. ସକାଳୁ ସକାଳୁ ଝିଅ ଆମର କ'ଣ ନେଇକି ଆସୁଛି ଦେଖିବା ମୋ ପାଇଁ। ସମୟ ବର୍ତ୍ତମାନ 8:30 ହେଲାଣି। ଝିଅ ମୋ ପାଇଁ କାଲି ରାତିରେ ପକୁଡ଼ି ହେଇଥିଲା। ଯେହେତୁ ଦାନ୍ତ ଘଷାରେ ବେ, ଦାନ୍ତ ଘଷିନେ ପକୁଡ଼ି ନେଇଗଲାଣି। ଦାନ୍ତ ଘଷିନେ ପକୁଡ଼ି ନେଇଗଲାଣି। ପକୁଡ଼ି ଟିକେ ସକାଳୁ ସକାଳୁ ଖାଇଦେବା। ଆଉ ସକାଳୁ ଟିକେ ଭ୍ଲଗ୍ ଟିକେ ଦେଖୁଥିଲି, ଗୌରାଙ୍ଗ ନାୟକ ଓଡ଼ିଆ ଭ୍ଲଗ୍ସ ଟିକେ ଦେଖୁଥିଲି ସକାଳୁ ସକାଳୁ। ଆଉ ପକୁଡ଼ି କାଲି କ'ଣ ହେଇଛି ନା, ପକୁଡ଼ି ହେଇଛି ଆମର କଟା ହେଇକି ରଖା ହେଇଥିଲା। ଆମ୍ବ ଅଦା ଆଉ କଞ୍ଚା ଲଙ୍କା କିଛି ବି ପଡ଼ିନି, ସେମିତି ହେଇଛି। ପକୁଡ଼ି ବି ବହୁତ ଟେଷ୍ଟ ଥିଲା। ଆଉ ଖରା ସକାଳୁ ସକାଳୁ କେମିତି ଆସିଲାଣି ଦେଖନ୍ତୁ। ଝିଅ ଏପଟରେ ଦାନ୍ତ ଘଷୁଛି, ତା ସହିତ ପକୁଡ଼ି ଖାଉଛି। ଏଇ ଝିଅ।
ଚପଲ ମାଡ଼ିକି ଯା।
ଚା ଟିକେ ପିଇଦବା ଚା। ଝିଅ, ଏଇ ଦାନ୍ତ ଘଷୁଛୁ, ପକୁଡ଼ି ଖାଉଛୁ, ବଢିଆ ପିଲା ତୁ। କୁନି, ଦାନ୍ତ ଘଷିଛୁ ନା ଘଷିନୁ ବେ? ଆଁ, ଚଢ଼େଇ ମାନେ ଆଇଲେଣି, ଖାଇବାକୁ ଦେଇଥିଲୁ ଝିଅ? ଏଇ ହେ, ଦାନ୍ତ ଘଷୁଛୁ ଅଧା, ଖାଉଛୁ ଅଧା। ହୁଁ।
ନେ ନେ, ଚପଲ ନେ, ଚପଲ ନେଇକି ଯା, ଚପଲ ନେଇକି ଯା।
ଏ ଚପଲ ନେଇକି ଯା।
ଧ, ପାଟିଆ ଧ। ଛତିଆ କାଲି ମୁହଁ ଧୋଇକି ଆସିବି। ଧ, ଏଇଟା ଧ, ଏଇଟା ଧରଥା। ଏଇଠି ରଖ। ମାଡୁନୁ, ମାଡେ, କିଛି ହେଇନି, ମାଡେ। କୋଉଠି କାଇଁ କଣ?
ଚାରେ ପକୁଡ଼ି ଟିକେ ଖାଇଦବା। ସକାଳୁ ଗରମ କିନ୍ତୁ ହଉଛି, ଫ୍ୟାନ୍ଟା ନ ଲଗେଇଲେ ଭଲ ଲାଗୁନି। ଚାରେ ପକୁଡ଼ି ପକେଇଲେ ଭେଦିଯିବ, ହାଲକା ଏମିତି ଧରିବ। ଖାଉ। ସ୍କେଲ ଏଇ ଗୋଟେ କେମିତି ଚେହେରା ହେଇଗଲାଣି, ଖାଉନି ପିଉନି, ଖାଲି ଜିଦ୍ଦି କରୁଛି, ଜମା ଶୁଣୁନି କିଛି। ଏଇ କ'ଣ ଝିଅ ଉଠିନି? ଇନଷ୍ଟାଗ୍ରାମରେ ମୋର ପ୍ରଥମ ଥର 1 ମିଲିୟନ କ୍ରସ୍ କଲା।
ହେଇଗଲାଣି।
ହୁଁ।
ଏଇଭଳିଆ ଆଉ ଗୋଟେ ଦିଟା ଆଡଭର୍ଟାଇଜ ଭିଡ଼ିଓ କରିଦବ।
ମାନେ କାଲି 12ଟାରେ ପୋଷ୍ଟ କରିଥିଲି, ଆଜି 9ଟା ସୁଦ୍ଧା 1 ମିଲିୟନ କ୍ରସ୍ କରିଗଲା।
ଭ୍ୟୁ।
60,000 ଲାଇକ୍, 2000 ଫଲୋଅର୍ ବଢ଼ିଛନ୍ତି। ସେମିତି କହିହେବନି ଗୋଟେ କେଉଁ ଦିନ କେମିତି କେତେ ଭିଡ଼ିଓ ବି କେତେ କଷ୍ଟ କରାଯାଉଛି, ତା ଦେହରେ ଲାଇକ୍ ଆସୁନି। ସେମିତି କେଉଁ ଭିଡ଼ିଓରେ କ'ଣ ଆସିବ, ଏଇଟା କ'ଣ କହିହେବ?
ଏଇ ବା ଝାଳ।
ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିଗଲା, ଆଉ ଗୋଟିଏ ଦୋକାନ କାମ ଅଛି, ଟିକେ କାମ କରିଦେବା। ଯାହା ହଉ, ବହୁତ ଖୁସି ଲାଗୁଛି, କାରଣ ଦୀର୍ଘ ବର୍ଷେ ଦେଢ଼ ବର୍ଷର ପରିଶ୍ରମ ଭିତରେ କେବେ ବି 1 ମିଲିୟନ୍ ଛୁଇଁ ନଥିଲା ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମର ଆଇଡ଼ି ହେଉଛି ହେ ସୁନୀଲ 97। ତ ପ୍ରଥମ ଥର ଛୁଇଁଲା, ଆଗରୁ 800K ପର୍ଯ୍ୟନ୍ତ ଯାଇଥିଲା। ଯାହା ହଉ, ବହୁତ ଖୁସି ଲାଗିଲା, 1 ମିଲିୟନ୍ କ୍ରସ୍ କଲା। ଆଉ କାରଣ ଦୀର୍ଘ ବର୍ଷେ ଦେଢ଼ ବର୍ଷର ପରିଶ୍ରମ ପରେ ଗୋଟେ 1 ମିଲିୟନ୍ କ୍ରସ୍ କରିଛି। ସମସ୍ତଙ୍କୁ ପ୍ରଥମେ ହୃଦୟର ସହିତ ଧନ୍ୟବାଦ। ଆଉ ସେମିତି ମଧ୍ୟ ୟୁଟ୍ୟୁବରେ ଭଲ ପାଇବା ଦିଅନ୍ତୁ, ଆଉ ଏମିତି ମୁଁ ଆଗକୁ ବଢ଼େଇ। ଟିକେ ତ ବର୍ତ୍ତମାନ ଟିକେ ଯିବା ବିଲ ଆଡ଼େ, ଟିକେ ବୁଲି ଆସିବା। ଆଉ କ'ଣ କେତେ ଗାଁରେ ବାଦାମ ଉପଡ଼ା ହେଲାଣି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଟିକେ ଯାଇକି ବୁଲାବୁଲି କରିଦେଇକି। ଦୋକାନ ତ ଏବେ ଫାଙ୍କା ଅଛି ଖରାବେଳଟା। ଗାର କାଇଁ ଏପଟ ସେପଟ ହଉଛ?
କଣ କରିବା?
ହାଁ?
କାମ ନାହିଁ, ବନ୍ଦ ଅଛି କାମ ଏବେ।
ଗ୍ୟାସ୍ ମିଳିଲା ନା ମିଳିଲାନି ତମର?
ଗ୍ୟାସ୍ ତ ଦଉନୁ ଗୋଟେ।
ଗ୍ୟାସ୍ ଭାଇ କୋଉଠୁ ଆଣିବି? ମୁଁ 4 ଦିନ ରିକ୍ୱେଷ୍ଟ କରି ଗ୍ୟାସ୍ ଆଣିଛି।
ମିଳୁନି ଟୋଟାଲ, କଣ କରିବି ମୁଁ ଜାଣିପାରୁନି।
ବସ୍ ଆମର ଦି ଭାରି ହେଇସାରିଲାଣି।
ଇଏ ସେପଟେ ବୁଲି ବୁଲି ସେଠୁ ଆସୁଛି।
ସେ ସବୁ ପଟେ ବୁଲୁଛି।
ଏ କଣ ଏମିତି ବୁଲିକି ଆଇଲା ସେ ମାଡ଼ଗୋଳ ପଡ଼ିଆ ଦେଇ ସେ ଜେନା ସାଇଡ।
ହଁ, ପୁରା ସବୁଆଡ଼େ ବୁଲି ବୁଲି ଆଉଛି।
ଏଇଠି ଏତିକି ଯାଇପାରୁନି।
ନା, ଏଠି ବା ବନ୍ଦ କରି, ନହେଲେ ଏମିତି ରାଉଣ୍ଡ କରି ଯାଇଥାନ୍ତେ। ସେଠି କ'ଣ ଅସୁବିଧା ହେଇଛି, ନହେଲେ ସେପଟେ ବୁଲିକି ପୁରା ରାଉଣ୍ଡ ମାରି ଯାଇଥାନ୍ତେ।
ଯାଇପାରୁନି ବୋଧେ।
ନା।
ବାଟ ବନ୍ଦ।
ସିଝା ବାଦାମ ଦିଟା ଭାବୁଛି କା ବିଲରୁ ଆଣନ୍ତି ଦିଟା ବାଦାମ।
ସେଠି ଉପାଡ଼ିକି।
କାହା ବିଲରୁ ଆଣି ବାଦାମ ଦିଟା? ଆସନ୍ତୁ ଯିବା, ଦେଖିବା ବିଲରେ କାହାର ସବୁ ବାଦାମ ପଡ଼ା, ଟିକେ ବୁଲିକି ଆସିବା।
ଘରକୁ ଯାଉଛି।
କ'ଣ କାମ ଅଛି? ମାନେ ଆସିଥିଲି ମୁଁ ବିଲ ଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ଆଉ ଏପଟରେ ସବୁ ପ୍ରାୟ ସବୁ ବାଦାମ ସବୁ ଉପୁଡ଼ା ଉପୁଡ଼ି ହେଲାଣି, ଆପଣମାନଙ୍କୁ ଦେଖାଉଛି। ଏପଟେ ସବୁ ଚାରି ପାଞ୍ଚଟା ବିଲ ସବୁ ଉପୁଡ଼ା ଉପୁଡ଼ି ହେଇଛି, ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ସମୟ ବର୍ତ୍ତମାନ 12ଟା ହେଲାଣି। ଦେଖନ୍ତୁ, ଏଗୁଡ଼ା ସବୁ ବାଦାମ ତ ହେଲାନି ଏ ବର୍ଷ, ଯେହେତୁ ବର୍ଷା ହେଲାନି। ବାଦାମ ବହୁତ। କୃଷ୍ଣ, ବର୍ଷ ବାଦାମ ଭଲ ହେଇଛି?
ନା।
ହଁ, ତମର ବିଲ ଅଛି?
ବର୍ଷା ହେଇନି। ନା, ଆମର ତ ବିଲ ନାହିଁ, କିନ୍ତୁ ବାଦାମ ଭଲ ହେଇନି।
ଭାବୁଥିଲି ଦିଟା ଆସିକି କଞ୍ଚା ବାଦାମ ଦିଟା ନେଇଥାନ୍ତି, କିନ୍ତୁ କାହାର ଚିହ୍ନା ପରିଚୟ ଲୋକ ଦେଖି ଗୋଟେ ନବାକୁ ପଡ଼ିବ ବାଦାମ ଦିଟା। ଏବେ ଟିକେ ସିଝା
ବାଦାମ ଏ ବର୍ଷ ବହୁତ ଖରାପ, ଟୋଟାଲ ତ ହେଇନି ଆଉ ନା।
ଏଇନା ଟୋଟାଲ ଖାଲି ଗଛ, ତା ଦେହରେ ଚାରି ଛଅଟା ଫଳିଛି। ଭାବୁଥିଲି ଦିଟା ସିଝେଇବା ପାଇଁ ନେଇଥାନ୍ତି। ତଥାପି ଉପୁଡ଼ା ହେଇଗଲାଣି, ବହୁତ ଉପୁଡ଼ା ହେଇଗଲାଣି ନା। ଏଇଟା ତ ବାଦାମ ହେଇନଥିଲା, କ'ଣ କେମିତି ଉପାଡ଼ିଲେ କେଜାଣି? ଦେଖିପାରୁଥିବେ, ମାନେ ଗଛର ପରିସ୍ଥିତି ସବୁ କ'ଣ ହେଲାଣି, ପୁରା ମରିଗଲାଣି। ଖରା ତ ପ୍ରବଳ ହେଉଛି ନା, ପ୍ରବଳ ଖରା ହେଉଛି। ସେପଟେ ବି ବାଦାମ ଗୋଟେ ଉପୁଡ଼ା ହେଇଯାଇଛି ଅଲରେଡ଼ି। ଆଉ 4-5 ଦିନ ଭିତରେ ସବୁ ସେପଟେ ସବୁ କୁର ହେଇସାରିଲାଣି। ଖାଇଲୁଣି ସିଝା ବାଦାମ? ଖାଇଲୁଣି ନା ଖାଇନ?
ହଁ, ଖାଇସାରିଲିଣି।
ଖାଇସାରିଲୁଣି?
ମୁଁ ଖାଇଲିଣି 2 ମାସେ ଖଣ୍ଡ ପରେ।
ହେ, ନା।
ହଁ, ଫାଷ୍ଟ ଖାଇଛି।
ଆଜି ବାରିରେ କିଏ ପିଲାମାନେ ସବୁ ଫିଷ୍ଟ କରୁଛନ୍ତି। ଏଠି ଗୋଟେ ଭଲ ବାରି ଅଛି, ଚୁଲି ତ ପାରି ଦେଇଛୁ, ଆଉ ପିଲାମାନେ ସବୁ ଫିଷ୍ଟ କରୁଛନ୍ତି। ଆଉ ଚାଲ ଘରକୁ ପଳେଇବା। ଟିକେ ଆସିଥିଲି, ଟିକେ ଭଲ ଲାଗିଲାନି ବୋଲି ଟିକେ ବୁଲା। ପବନଟା ମସ୍ତ ଦଉଛି ନା? ଏଇ ଜାଗାଟାରେ ମସ୍ତ ପବନ ଦଉଛି।
ଏଠି ଖରାବେଳେ।
ପୁଅ, କ'ଣ ବାଦାମ ପଡ଼ି ଯାଇଥିଲୁ? ହାଁ, ବାଦାମ ପଡ଼ି କୋଉଠି ତମ ଘର? ପଖାଳ ନେଇକି ଆସିଥିଲୁ? ପଖାଳ ଖାଇବ ତ ପିଆଜ ଫିଆଜ ଟିକେ ଦଳିକି ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା କରି ଖାଇବ, ବାଦାମ ଦୁଇଟା ଉପାଡ଼ିକି ଯେଉଁ ଟେଷ୍ଟ। କ'ଣ ବାଦାମ ପଡ଼ି ଯାଇଥିଲୁ? ହାଁ, କ'ଣ ଖାଇବାକୁ ଆଜି ଆଣିଛୁ? ପଖାଳ ଭାତ ଖାଇସାରିଲୁଣି? ହାଁ, କୋଉଠି ତମ ଘର? ଏଇ ଇଏ ରହୁଛ ଏଇଠି? ଏଇଠି ରହୁଛ? ପଖାଳ ସାଙ୍ଗରେ ଆଉ କ'ଣ? ଆଳୁ ଭର୍ତ୍ତା। ବାଦାମ ପଟା ସରିବ କେତେବେଳେ? କିଏ ଆଇଛି ତମର, ବାପା ନା ମା? ହାଁ, କୋଉଠି ଉପୁଡ଼ା ହେଉଛି? ସେଇଠି ନା? ହଉ, ଏ ରାସ୍ତା କାମ ଚାଲିଛି, କିନ୍ତୁ ବନ୍ଧ କାମ ଚାଲିଛି, ପିଚୁ ପୁରା ପୁରା ଜୋରଦାର କାମ ଚାଲିଛି। ଦେଖିବା କ'ଣ କେତେ ବାଟ କାମ ଗଲାଣି। ପିଲାଟା ପାଠ ପଢ଼ିବାକୁ ଜମା ଯାଉନି, ଏଠି ମୋବାଇଲ ଦେଖୁଛି। 2 ଦିନ ହେଲା ପାଠ ପଢ଼ିବାକୁ ଯାଉନି ଜମା। ଦେଖିବା ଆଜି ରୋଷେଇ କ'ଣ ହେଇଛି। ଏପଟରେ ଆମର କୋଳଥ ନା କ'ଣ? ଆଜି ରୋଷେଇ କ'ଣ ହବ?
କୋବି ତରକାରୀ ହେଇଛି, କଲରା।
ବନ୍ଧାକୋବି କଲରା
ଭଜା।
ଭାତ, ଗରମ ଭାତ କରିବୁନି, ଦହି?
ଭାତ କ'ଣ, ଦହି ତ ଅଛି। ଗରମ ଭାତ ଦେଖିବା ବସେଇ।
ହାଁ, ଥଣ୍ଡା ବା ହେଇଛି।
ଭାତ ଆଉ ଅଳ୍ପ ଦିଟା ବସେଇ ଦେବି, ବାପା ଖାଇବେ।
ଦେଖିବା, ଦହି ପଖାଳ ଖାଇଲେ ଟିକେ।
ଗରମ ଖାଇଲେ ଦହି ପକେଇ।
ହାଁ?
ଗରମ ଖାଇଲେ ଦହି ପକେଇ ଖାଇବା।
ତୁ କ'ଣ ଖାଇବୁ? ପଖାଳ ସାଙ୍ଗରେ କ'ଣ?
ଏଇଟା ଟିକେ ଧୋଇ ଆଣିବେ।
କୋଉଟା କ'ଣ ପାଇଁ? କୋଳଥ ସବୁ ଶୁଖା ହେଇଥିଲା, ଏଇ ପିଲାଟା ତାକୁ ବିଣିକି କ'ଣ କରିଛି ଦେଖନି। ସବୁ ବିଣି ଦେଲା, ତାକୁ ଧୁଆ ହେଇକି ଶୁଖା ହେଇଥିଲା, କ'ଣ ଗୋଟେ ହବ ବୋଲି। ତାକୁ ମାନେ କଥା କିଛି ମାନୁନି, ଗୋଟେ କହିଲା ବେଳକୁ ଟୋଟାଲ ମାନୁନି। ଏଇ ଭାଇ ନା ନା, ଅତି ଗୋଟେ ଚାଲାକିଆ ପିଲାଟେ। ସବୁ ତଳେ ବିଣି ଦେଇଛି, ମେଚିଏ ବିଣି ଦେଲା ଦେଖୁନା। ମା, ଏଗୁଡ଼ା କ'ଣ ଉଠେଇ ହବ ଆଉ? ହ୍ୟାଲୋ, ଏଗୁଡ଼ା ଉଠେଇ ହବ ଆଉ? ତୋର ଅସୁବିଧା ସିଏ କ'ଣ କଲା କି ବେ? ହାଁ, ଓଇ, ତୋର ସେ ଅସୁବିଧା କ'ଣ କଲା କି? କୋଳଥ ଏ ନାକ ପୋଛ, ନାକରୁ ଛିଙ୍ଗାଣି ବୋଇଲାଣି। ସବୁ ବିଞ୍ଚି ଦେଇଛି ବା, ଏଗୁଡ଼ା ସବୁ ବିଞ୍ଚି ଦେଇଛି, ମେଚିଏ ବିଞ୍ଚି ଦେଇଛି। ମାନେ ତୋର କୋଳଥ ଅସୁବିଧା କ'ଣ କଲା କି? ହାଁ, ତୋର କୋଳଥ ଅସୁବିଧା କ'ଣ କରୁଛି ମୋତେ କ'ଣ ଟିକେ? ହାତ ଫାତ ନାକ ଫାକ ପୋଛି ବର୍ତ୍ତମାନ ଆମର ବନ୍ଧାକୋବି ତରକାରୀ ପଘରା ହବ। ଖାଲି ମୋବାଇଲ ଦେଖୁଛି, ମୋବାଇଲ ଛଡ଼େଇ ନେଲା ବେଳକୁ କାନ୍ଦୁଛି। ନହେଲେ ରୋଷେଇ ଶିଖିଯା ଝିଅ, ଏଠି ବସୁଛୁ, ରୋଷେଇ ନହେଲେ ଶିଖିଯା, ଜେଜେମା ସାଙ୍ଗେ ରୋଷେଇ କରିବୁ ହେଲା। ଆମର ଏବେ ଚୁଲିରେ ତ ପ୍ରାୟ ରୋଷେଇ ହେଉଥିଲା ବି, ଏବେ ହେଉଛି ଗ୍ୟାସ୍। ପ୍ରାୟ ଖାଲି ଚା ଫା ଯଦି ହେଲା ହେଲା, ଆଉ ବାକି ଆଉ କିଛି ହେଉନି। ତ ମାମା ତ ବର୍ତ୍ତମାନ ଝାଡ଼ୁ ଫାଡ଼ୁ ସବୁ ରୁମ୍ ଗୁଡ଼ା ସବୁ ସଫା କଲେ ବି ଝିଅ ତାର ଆସିକି ସବୁ ଅଳିଆ କରୁଛି। ତ ଆମର ଆଜି ପୁରା ଖାଲି ଧଳା ଫୁଲରେ ଠାକୁରଙ୍କୁ ସଜା ହେଇଛି, ପ୍ରାୟ ସବୁ ଧଳା ଫୁଲରେ ସଜା ହେଇଛି। ସେଠି ସେ କ'ଣ କରୁଛି? ସେଠି ତା ଜେଜେମା ରୋଷେଇ କରୁଛି। ଯେ ଢାଳିବୁନି, ତା ଦେହରେ ଅଛି କି? ଦୋକାନଟା ଟିକେ ଝାଡ଼ୁ ମାରୁଛି ମାମା ତାର। 2ଟା ବର୍ତ୍ତମାନ ହେଲାଣି, ଖାଇଦେବା ଭାତ 2ଟା। ପଖାଳ ଭାବୁଥିଲି ଖାଇଥାନ୍ତି, ଥଣ୍ଡା ଧରିଛି, ସେଥିପାଇଁ ପଖାଳ ଖାଇଥିଲି। ଗରମ 2ଟା ଖାଇଦେବା। ପାଣି ଟିକେ ଦିଅ। ଖରାଦିନ ପାଇଁ ଦହିଟା ଟିକେ ଭଲ ଲାଗିବ ଖାଇବା ପାଇଁ। ପିଆଜ ଗୁଡ଼ା ଛଡ଼ାଇକି ଦିଆହବ, ଖାଇବ, ମସ୍ତ ଲାଗିବ।
ଜିରା ଗୁଣ୍ଡ ଦେବୁ?
ଜିରା ଗୁଣ୍ଡ ଗୋଟେ ବଡ଼ ଜାଗାରେ ସିନା ଦେଇଥାନ୍ତ।
ସେଇଟାରେ ପୁରେଇଥିଲେ ଭଲ ହେଇଥାନ୍ତା।
ଆଳୁ ଝୋଳଟା ମସ୍ତ ଲାଗୁଛି, ଆଳୁ ପୋଡ଼ା ଝୋଳ। ଆଉ ଦୁଇ ତିନିଟା ପୋଡ଼ା ଆଳୁ ଅଛି, ଟେଷ୍ଟ ପୁରା ଅଲଗା ପ୍ରକାର। ଡାଲି।
ଘିଅ ପକେଇ ଦେଇ ଭାତ ଟିକେ।
ଆଳୁ ଭର୍ତ୍ତା ଝିଅ ଖାଇବ।
କି ହାତରେ ଚକୁଲାଣି?
ମୁଁ ଚକୁଟି ଦେବି, ତୁ ଚକୁନା।
ଆଉ ତ ଗରମ ଇଏଟା ଚାର୍ଜରଟା ସେଠି ଥିଲା ବା।
ଚାର୍ଜରଟା ଏଇ।
ସେତିକି ସେତିକି ଝିଅ, ସେତିକି।
ଏଇ ଠାକୁର।
ହେଲା।
ଏ ର, ମୁଁ ଚକୁଟି ଦେବି।
ସେ କଣ କରୁଛି?
ଓ ମାଲୋ।
ର, ଭର୍ତ୍ତା ଆଉ ଖାଇବୁ, ପୋଡ଼ା ଆଳୁ ଭର୍ତ୍ତା ଆଉ ଖାଇବୁ, ହେଲା, ଟେଷ୍ଟି ଲାଗିବ।
ସେଇଥିରେ ଚକୁଟି ଦେବି ନା ଭାତ ଦେବି।
ଝିଅର ପୋଡ଼ା ଆଳୁ।
ଟିକେ ଦେବି।
ପାଣି ପାଣି ଲୋଟା।
ର, ତତଲା ତତଲାଟା ଦେଖୁନ, ହାତ ପୁରେଇ ଦଉଛି କେମିତି। ନା, ଛୋଟ କୋଉଠି ସେଇଟା ତ ଦଉନୁ, ସେଇଠୁ ଟିକେ ଦେ।
ପକେଇଲା ତଳେ ଭାତ।
ହଉନି, ହାତଟା ମୁଠେଇ ହଉନି, ଗୁଲେଇଲା ହେଇପାରୁନି।
ସେ ଗୁଲୁଗୁଲା ହଉନି।
ଇଏ ହଉନି ଜମା। ନେ ନେ ନେ।
ଖା ଗୁଲୁଗୁଲା ଗୁଲୁଗୁଲା।
ବୁଲି ଖାଇକି ଆସି ଓଜା ପକେଇବୁ ଚାରିଆଡ଼େ ଯାଉ ବୁଲି।
ଏଇଠୁ ଖାଇବା ନେଇଗଲା, କୋଉଠି ଖାଇବ ଦେଖିବା।
ଦୌଡୁଛି କଣ ଝିଅ?
ସେ ଖାଇକି ଆସ।
ବୋତଲଟା କାହାର?
ସେ କୋଉଠି?
ଝିଅର ନା?
ଏଇଠି ଖାଇବ।
ବୁଲି ଖାଉଛି।
ଏଇଠି ଖାଇବୁ, ଟେଷ୍ଟି। ଯାଇ ନାକ ପୋଛିକି ଆସିବୁ ହେଲା, ଖାଇଦେଇକି ନାକ ପୋଛିବୁ ହେଲା। ତାପରେ ଆନି ଗୋଟେ ଇଏ, ନାକ ପୋଛିକି ଆସିବୁ ହେଲା, ଜଲ୍ଦି ଜଲ୍ଦି। ହଁ, କରିଦିଅ, ତା ନାକଟା ଆଗେ ପୋଛିଦେନି।
ଦୌଡ଼ି ଖାଇକି ଆସିବୁ ଆମ ଝିଅ।
ହେଇ, ଧୀରେ ଧୀରେ।
ଗୁଲୁଗୁଲା ଖା ଝିଅ।
ଆଉ ଗୋଟେ ଗୁଲୁଗୁଲା।
ଆଉ ଗୋଟେ ଗୁଲୁଗୁଲା ଖା।
ନେଇକି ପଳା, ନେଇକି ପଳା, ଚଉରା ପାଖରେ ଖାଇଦେଇକି ଆସିବି। ଯା ଯା, ଚଉରା ପାଖରେ।
ତା ପେଟ ଫୁଲ ହେଇଗଲା ବୋଧେ।
ଫୁଲ ହେଇଗଲା ପେଟ। ମାଟି କହିଲେ ଆଉ ଟିକେ ଭାତ ଦେବେନି।
ଝିଅର ମୋର ଏବେ ଟିକେ ଶୋଇ ପଡ଼ିବୁ। ସମୟ ବର୍ତ୍ତମାନ 2:30 ହେଲାଣି। ବିଛଣା ପାରିକି ଏଠି ଶୋଇପଡ଼ିବା। ତକିଆ କୁଆଡ଼େ? ବସିକି ଟିକେ ଭିଡ଼ିଓ ଏଡ଼ିଟିଂ କରିବା। ପାଇଲୁ ନାଇଁ? ହଁ, I. ଧୀରେ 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 ଚାଲ। ଶୋଇଆ କଣ ଶୋଇପଡ଼ିବା। କାଲି 12ଟାରେ ଥିଲା ମୋର 7000, ଆଜିକି 1700, ମାନେ 8727ଟା ଫଲୋଅର୍ ହେଲାଣି। ଗୋଟେ ଭିଡ଼ିଓ ଯେଉଁଟା ଭାଇରାଲ୍ ହେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା 1.2 ମିଲିୟନ୍ ଭାଇରାଲ୍ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ, ପ୍ରଥମ ଥର ଏଇ ଭିଡ଼ିଓଟା 1 ମିଲିୟନ୍ କ୍ରସ୍ କଲା। କେବେ ବି କରିନଥିଲା। ମାନେ 800 କେ, ମାନେ 8 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲା, କେବେ ବି କ୍ରସ୍ କରିନଥିଲା 1 ମିଲିୟନ୍। ପ୍ରଥମ ଥର କ୍ରସ୍ କଲା। ସମସ୍ତଙ୍କୁ ଧନ୍ୟବାଦ। ଓକେ, ତ ଭିଡ଼ିଓକୁ ବର୍ତ୍ତମାନ ଏଇଠି ଶେଷ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।